ଜଣେ ଭାରତୀୟ ହିସାବରେ ଆପଣ ନିଶ୍ଚୟ ଗର୍ବ କରିବେ ନିଜ ଦେଶ ବିଷୟରେ ଜାଣି। ଏମିତି ବି ଭାରତର ପ୍ରତ୍ୟେକ କଥା ସ୍ୱତନ୍ତ୍ର। ଭାରତର ଇତିହାସ, ଭାରତୀୟ ସଂସ୍କୃତି ସବୁକିଛି ରୋମାଞ୍ଚକର। ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ଆପଣଙ୍କୁ କହିବି ଭାରତ ବିଷୟରେ କିଛି ହଇରାଣ କରିଦେବା ଭଳି କଥା, ଯାହା ଶୁଣିବା ପରେ ଆପଣ ଗର୍ବ ଅନୁଭବ କରିବେ। ଆଉ ହଁ, ଏଭଳି କିଛି କଥା ବି କହିବି ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତ ସେଇ ଦେଶ ଯାହା ପାଖରେ ଦୁନିଆର ସବୁଠୁ ବଡ଼ ଲୋକତନ୍ତ୍ର ରହିଛି, ଯାହା ଛାତିରେ ସବୁଠୁ ବଡ଼ ଲୋକତନ୍ତ୍ର ଠିଆ ହୋଇଛି। ଭାରତ ସବୁଠୁ ପୁରୁଣା ସଭ୍ୟତାରୁ ସବୁଠୁ ଉନ୍ନତ ସଭ୍ୟତା ଅଟେ। ହୋଇପାରେ ଭାରତ ଉପରେ ସମସ୍ତେ ଆକ୍ରମଣ କରି ନିଜ ରାଜୁତି ଚଳାଉଥିଲେ, ହେଲେ ଆପଣଙ୍କୁ କହି ରଖେ, ଭାରତ ନିଜ 10,000 ବର୍ଷ ଇତିହାସରେ କୌଣସି ବି ଦେଶ ଉପରେ ପ୍ରଥମେ ଆକ୍ରମଣ କରିନାହିଁ, ଯେତେବେଳେ କି ଅସ୍ତ୍ରଶସ୍ତ୍ର ଆମ ପାଖରେ ବହୁ ପରିମାଣରେ ବି ଥିଲା, ଅଛି ବି। ଭାରତୀୟ ରେଳ ଏସିଆର ସବୁଠୁ ବଡ଼ ରେଲୱେ ଟ୍ରାକ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭାରତୀୟ ରେଲୱେରେ ନିଯୁକ୍ତ କର୍ମଚାରୀଙ୍କ ସଂଖ୍ୟା କିଛି ଦେଶର ସମ୍ପୂର୍ଣ୍ଣ ଜନସଂଖ୍ୟାଙ୍କ ଠାରୁ ବି ଅଧିକ। ଏସବୁ ଶୁଣିବାକୁ ଟିକେ ଅଜବ ଲାଗିପାରେ, ହେଲେ ଏହା ହିଁ ସତ। ଭାରତୀୟ ରେଲୱେରେ 16 ଲକ୍ଷରୁ ବି ଅଧିକା ଲୋକ କାମ କରୁଛନ୍ତି, ଯିଏକି ଥାଇଲାଣ୍ଡ, ଆଇସଲ୍ୟାଣ୍ଡ ଓ ଭାଟିକାନ ସିଟି ଭଳି ଅନେକ ଦେଶର ଜନସଂଖ୍ୟା ଠାରୁ ବି ଅଧିକ। ସୁନା କିଣିବାରେ ଭାରତୀୟ ଦୁନିଆରେ ସବୁଠୁ ଆଗରେ, କାରଣ ସୁନା ଭାରତୀୟ ସଂସ୍କୃତିର ଏକ ପ୍ରମୁଖ ଧାତୁ। ଆପଣଙ୍କୁ କହିଦିଏ କି ଭାରତରେ 11% ସୁନା କେବଳ ମହିଳାଙ୍କ ପାଖରେ ଅଛି। ଭାରତ ପାଖରେ ଦୁନିଆର ସବୁଠୁ ବଡ଼ ଡାକ ନେଟୱାର୍କ ରହିଛି। କହିବାକୁ ଗଲେ ଭାରତୀୟ ଡାକ ବହୁ ପୁରୁଣା ହୋଇଗଲାଣି, ହେଲେ ଏହା ବିନା କୌଣସି ସରକାରୀ କାମ ଆଜି ବି ଆଗକୁ ବଢ଼ୁନି। ଭାରତରେ ଡାକ ଅଫିସରଙ୍କ ସଂଖ୍ୟା ଦୁନିଆର କୌଣସି ଦେଶ ଡାକ କର୍ମଚାରୀଙ୍କ ସଂଖ୍ୟାଠାରୁ ବି ଅଧିକା। ଭାରତୀୟ ଡାକ ଅଫିସ ଆପଣଙ୍କୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହରରେ ମିଳିଯିବ। ଭାରତରେ ଶାକାହାରୀଙ୍କ ସଂଖ୍ୟା ବିଶ୍ୱରେ ସର୍ବାଧିକ। ଭାରତରେ କୌଣସି ରାଷ୍ଟ୍ରୀୟ ଭାଷା କୁହାଯାଏନି। ଏଠି ହିନ୍ଦୀ ଛଡ଼ା ସବୁଠୁ ଅଧିକା ଇଂଲିଶରେ ବି ଲୋକେ କଥା ହୁଅନ୍ତି। ତା ସହିତ ଅନ୍ୟାନ୍ୟ ଭାଷା ମଧ୍ୟ ଏହିଠାରେ କୁହାଯାଏ। ବଜେଟ୍ କମିଛି, ତଥାପି ଭାରତ ଅନ୍ତରୀକ୍ଷ କାର୍ଯ୍ୟକ୍ରମରେ ଦୁନିଆର ଶ୍ରେଷ୍ଠ ପାଞ୍ଚଟି ଦେଶ ଭିତରେ ସାମିଲ ହୋଇପାରିଛି। ଭାରତ ଦୁନିଆର ଏଭଳି ପ୍ରଥମ ଦେଶ ଯିଏ ନିଜ ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହକୁ ଯାନ ପଠାଇଥିଲା। କେବଳ ସେତିକି ନୁହେଁ, ଚନ୍ଦ୍ରରେ ପାଣି ଅଛି, ପ୍ରଥମେ ଆମେ ହିଁ ଖୋଜିଥିଲେ। ଭାରତ ଦୁନିଆର ଏକୁଟିଆ ଏଭଳି ଏକ ଦେଶ ଯେଉଁଠି କୌଣସି ବି ଜିନିଷ କିଣିଲେ ଆପଣଙ୍କୁ ଏମ୍ଆର୍ପି ଟ୍ୟାଗ୍ ସେଇଥିରେ ଦେଖିବାକୁ ମିଳିବ। ଭାରତରେ ପ୍ରତି ବର୍ଷ ଆୟୋଜନ କରାଯାଉଥିବା କୁମ୍ଭମେଳାରେ କୋଟି କୋଟି ସଂଖ୍ୟାରେ ଲୋକଙ୍କ ସମାଗମ ହୁଏ, ଯାହା ଅନ୍ତରୀକ୍ଷରୁ ବି ଦେଖାଯାଇପାରେ ଏବଂ ଓଡ଼ିଶାର ପୁରୀରେ ହେଉଥିବା ରଥଯାତ୍ରାରେ ସାରା ପୃଥିବୀର ଲୋକଙ୍କୁ ଦେଖିବାକୁ ମିଳେ। ଏଭଳି ଭିଡ଼ ଦୁନିଆରେ ଆପଣ ହୁଏତ କେଉଁଠି ଦେଖିପାରିବେ। କ୍ରିକେଟର ସବୁ ଖବର ତ ଆପଣଙ୍କୁ ଜଣା, ହେଲେ କ'ଣ ଆପଣ ଜାଣିଛନ୍ତି ଭାରତ କବାଡ଼ିରେ କେତେ ଭଲ ପ୍ରଦର୍ଶନ କରୁଛି? ଆମେ ଗର୍ବ କରିବା କଥା ଦର୍ଶକ ବନ୍ଧୁ, କବାଡ଼ିରେ ହୋଇଥିବା ଛଅଟି ୱାର୍ଲଡ କପ୍ ଭାରତ ପାଖରେ ହିଁ ଅଛି। ଆଜି ପୁରା ଦୁନିଆରେ ଖେଳାଯାଉଥିବା ଚେସ୍ର ଖୋଜ କିଏ କରିଥିଲା? ଭାରତ ହିଁ କରିଛି। ଏତିକି ନୁହେଁ, ସାପ ସିଢ଼ି ଭଳି ଖେଳର ଆରମ୍ଭ ବି ଆମ ଦେଶରୁ ହିଁ ହୋଇଛି। ଆମକୁ ଗର୍ବ କରିବା କଥା, ଆମେ ଭାରତୀୟ, ଆଉ ଆମେ ଏକତାରେ ମଧ୍ୟ ଉଦାହରଣ ସୃଷ୍ଟି କରିଛେ। ଅବଶ୍ୟ କିଛି ଆପୋଷ କାରଣରୁ ଆମ ଏକତା ଭାଙ୍ଗି ଯାଉଛି। ଆପଣ ଜାଣନ୍ତି, ଅନ୍ୟକୁ କ୍ଷମା କରିବାରେ ବି ଭାରତୀୟ ଆଗରେ। ଆଉ ବାକି ଯାହା ସମସ୍ୟା ରହିଛି, ଆମେ ନୂତନ ପିଢ଼ି ଅଛେ ନା, ପୁଣି ଏକ ହୋଇ, ଏକଜୁଟ ହୋଇ ଆଗକୁ ବଢ଼ିବା, ଭାରତୀୟ ବୋଲି ଏମିତି ମୁଣ୍ଡ ଟେକି କହିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ହଁ, ଖବର ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।